ଜୟ ଜଗନ୍ନାଥ, ଜୟ ହିନ୍ଦ। ସମସ୍ତ ଭାଇଙ୍କୁ ନମସ୍କାର। ଭାଇମାନେ, ଆମେ ବର୍ତ୍ତମାନ ଟିକେ ଆସିଥିଲୁ ସମ୍ ହସ୍ପିଟାଲ। ଆପଣମାନେ ଦେଖିପାରୁଥିବେ, ଏଇଟା ସମ୍ ହସ୍ପିଟାଲ ରୋଡ଼, ଯେଉଁଟାକି ଷ୍ଟୁଡ଼ିଓ ଛକରୁ ସମ୍ ହସ୍ପିଟାଲ ଯାଇଛି। ଗୋଟେ ଭାଇଙ୍କର ସମସ୍ୟା ଥିଲା, ସମସ୍ୟା କଲେ ଦାନ୍ତ ବିନ୍ଧା ହେଉଛି, କିନ୍ତୁ ସେ ମେଡ଼ିକାଲ ଯିବା ପାଇଁ ଚାହୁଁଥିଲେ। କିନ୍ତୁ ଆମର ଯିଏ ବଡ଼ ଭାଇ ଅଛନ୍ତି, ଦାନ୍ତର ଯାହା ବି ସମସ୍ୟା ଅଛି ତାକୁ ସେ ଦୂର କରନ୍ତି। ଆଉ ସେ ଗଛ ଯେଉଁଟାକି ଚେରମୂଳିକା, ଆମେ ଆଗରୁ ଯେଉଁ ପ୍ରାଚୀନ କାଳରୁ ଅଛି, ସେ ଚେରମୂଳିକା ବିଷୟରେ ତାଙ୍କ ବେଶୀ ଧାରଣା ଅଛି। ଆଉ ସେ ଗଛ, ଯେଉଁ ଗଛ ତାର କିଛି ବହୁତ ମୂଲ୍ୟ ଅଛି। ଦାନ୍ତର ଯେକୌଣସି ସମସ୍ୟା ହେଉ କିମ୍ବା ପାଟିର ଯେକୌଣସି ସମସ୍ୟା ହେଉ, ତ ତାର ସବୁକିଛି ଠିକ୍ ଭାବରେ ହେଇଯିବ ବୋଲି ସେ ତାଙ୍କ କଥା ବି ଦେଇଛନ୍ତି। ଆଉ ଆଗକୁ ବି ବହୁତ ଲୋକଙ୍କୁ ଭଲ ବି କହିଛନ୍ତି। ଆପଣଙ୍କର ଯାହା ବି ଦାନ୍ତ ବିନ୍ଧା ହେଉ କିମ୍ବା ଦାନ୍ତରେ କିଛି ପ୍ରୋବ୍ଲେମ୍ ହେଉଛି ବା ପୋକ ଖାଉଛି, ତ ଯେକୌଣସି ସମସ୍ୟା ହେଉଛି ନା କାହିଁକି, ସେଇଟାକୁ ସେ ସମାଧାନ କରୁଛନ୍ତି ସେ ଗଛ ମାଧ୍ୟମରେ। ଚାଲନ୍ତୁ ଆମେ ସେ ଗଛ ପାଖକୁ ଯିବା, ଆଉ ଭାଇ ମଧ୍ୟ ସେଇଠି ଅଛନ୍ତି, ଆଉ ଦେଖା କରିବା। ଦେଖିକି ସେ ଗଛର କ'ଣ ଉପକାରିତା ଅଛି, ସମସ୍ତେ ବି ସେ ଉପକାରିତା ବିଷୟରେ ଆମେ ଜାଣିବା। ବର୍ତ୍ତମାନ ଦେଖିବା ସେ ଗଛ କେଉଁ ଗଛ, କେଉଁ ଗଛର ଯେଉଁ ରସ ବା ଦାନ୍ତ କାଠି ଘଷିଲେ ଦାନ୍ତର ସବୁ ସମସ୍ୟା ବା ପାଟିର ଯେଉଁ ସବୁ ସମସ୍ୟା ଦୂର ହେଉଛି। ତ ବର୍ତ୍ତମାନ ଚାଲନ୍ତୁ ସେ ଗଛ ପାଖକୁ, ସେ ଗଛ କି ଗଛ ଜାଣିବା, ତା ସହିତ ଭାଇଙ୍କୁ ବି ଦେଖା କରିବା, ତା ଗଛ ବିଷୟରେ ବି ଆମେ ତାର ସବୁକିଛି ବିବରଣୀ ଜାଣିପାରିବା। ଚାଲନ୍ତୁ ଗଛ ପାଖକୁ ଯିବା। ବର୍ତ୍ତମାନ ଭାଇ ଠିଆ ହେଇଛନ୍ତି, ଭାଇଙ୍କୁ କିଛି ପଚାରିବା। ଭାଇ, ଆପଣଙ୍କର ନାଁଟା?
ମୋ ନାଁ ବେଲେଶ୍ୱର ସାମନ୍ତରାୟ।
ଆଚ୍ଛା, ଏଇ ଯେଉଁ ଗଛ ଆପଣ ଧରିଛନ୍ତି, ଏ ଗଛର କ'ଣ କ'ଣ ବେନିଫିଟ୍ ରହୁଛି ପାଟିର ସମସ୍ୟାକୁ ନେଇକି?
ଏ ଗଛର ତ ବହୁ ଉପକାରିତା ଗୁଣ ଅଛି। ତ ଆପଣମାନେ ଏ ଗଛକୁ ସମସ୍ତେ ଜାଣିଛନ୍ତି, ଚିହ୍ନିଛନ୍ତି, କିନ୍ତୁ ଆର ଉପକାରିତା ବିଷୟରେ କେହି ଜାଣିନାହାନ୍ତି। ଦାନ୍ତର ଯେକୌଣସି ସମସ୍ୟା ହେବ, ପାଟିର ଯେକୌଣସି ସମସ୍ୟା, ପାଟି ମାଢ଼ି ଆପଣଙ୍କର ପୂଜ ରକ୍ତ ବାହାରୁଛି, ଯାହାକୁ କହନ୍ତି ପାଇରିଆ, ତାକୁ ତାରି ସେଇ ମାଢ଼ି ମୂଳରେ, ଦାନ୍ତ ମୂଳରେ ଏ କ୍ଷୀରକୁ ଲଗେଇଲେ ଆପଣଙ୍କର 2 ଦିନ ଭିତରେ ଆପଣ ଆରୋଗ୍ୟ ଲାଭ କରିବେ। ଆପଣଙ୍କର ଦାନ୍ତ ହଲିବା, ଦାନ୍ତ ଦରଜ ହେବା, ଦାନ୍ତ ମାଢ଼ି ଦରଜ ହେବା, ପାଟି ଫୁଲିବା ଇତ୍ୟାଦିକୁ ଏଇ କ୍ଷୀରକୁ ଲଗେଇଲେ ଆପଣ ବହୁ ତୁରନ୍ତ ଆରୋଗ୍ୟ ଲାଭ କରିବେ। ଆର ବହୁତ ଗୁଣ ଅଛି। ୟାକୁ ଛିଣ୍ଡେଇଲେ ଏଥିରୁ କ୍ଷୀର ବାହାରିବ, ଏ ପତ୍ର ଛିଣ୍ଡେଇଲେ କ୍ଷୀର ବାହାରିବ ଏବଂ ଆର ଦାନ୍ତ କାଠି ବି ଆପଣ ସେବନ କରିପାରିବେ। ଦାନ୍ତ କାଠି ମାସକୁ ପ୍ରତି ମାସରେ 2-3 ଥର ୟୁଜ୍ କଲେ ଆପଣ ଜୀବନ ଯାକ ଦାନ୍ତ ପଡ଼ିବନି। ଦାନ୍ତ ଯଦି ହଲୁଥିବ, ସମ୍ପୂର୍ଣ୍ଣ ହଲୁଥିବ, ଆପଣମାନେ ଯାଇକି ଡାକ୍ତର ପାଖରେ ଉପାଡ଼ି ଦେଉଛନ୍ତି, କିନ୍ତୁ ତାକୁ ନ ଉପାଡ଼ିକି ଆପଣ ଏଇ କ୍ଷୀର 2-3 ଥର ଲଗାନ୍ତୁ, ମାତ୍ର 2-3 ଥର। ଆଜି ଗୋଟେ ଦିନ ହେଇଥିବ, ଆଉ 2 ଦିନ ଘଷିଲେ ସମ୍ପୂର୍ଣ୍ଣ 100କୁ 100 ସମ୍ପୂର୍ଣ୍ଣ ଭଲ ହେଇଯିବ। ମାତ୍ର ବେଶୀ ଅତି ବେଶୀ ହେଲେ ସପ୍ତାହେ ୟୁଜ୍ କରିବାକୁ ପଡ଼ିବ, କିନ୍ତୁ ସପ୍ତାହେ ଯିବନି। 2-3 ଦିନ ଭିତରେ ଆପଣଙ୍କର ଆପଣ ନିଜେ ଜାଣିପାରିବେ। ଆପଣ ଯିଏ ବ୍ୟବହାର କରିବ ସିଏ ନିଶ୍ଚୟ ଜାଣିପାରିବ। ଆମେ କହିଲେ କିଛି ଲାଭ ନାହିଁ। ଆର ବହୁତ ଗୁଣ ଅଛି। ଦାନ୍ତ ଦରଜ ହେବ, ପୋକ ଖାଇବ, ଦାନ୍ତ ସମ୍ପୂର୍ଣ୍ଣ ହଲି ଯାଉଥିବ, ସେଇଟା ଆପଣଙ୍କର ସାଙ୍ଗେ ସାଙ୍ଗେ ଏଇଟା ଭଲ ହେଇପାରିବ। ମୁଁ ବର୍ତ୍ତମାନ ବହୁତ ଥର ପାଟିରେ ୟାକୁ ୟୁଜ୍ କଲାଣି, ଆର କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଆପଣମାନେ ଜାଣିଥିବେ ଗାଁ ଗହଳିରେ ବୁଢ଼ାମାନେ ଏହାର ଦାନ୍ତ କାଠିକି ୟୁଜ୍ କରନ୍ତି, କିନ୍ତୁ ଆପଣଙ୍କୁ ସେମାନେ କୁହନ୍ତିନି କ'ଣ ଗାଁରେ ଦାନ୍ତ କାଠି ମିଳୁନି, କିନ୍ତୁ କାହିଁକି ଏମାନେ ଏଇ ଗଛର ଦାନ୍ତ କାଠିକୁ କାହିଁକି ସେମାନେ ଘଷନ୍ତି? ଯେ ବୁଢ଼ା ବୟସ ବେଳକୁ ଦାନ୍ତ ପ୍ରାୟ ହଲେ ଏବଂ ସମସ୍ତଙ୍କର ପଡ଼ିଯାଏ। ଦେଖିବେ ଗାଁ ଗହଳିରେ ଜଣେ ଜଣେ ବୁଢ଼ା 100 150, 120 ବର୍ଷ ହେବନି, 80 ବର୍ଷ ହେବନି, 70 ବର୍ଷ ହେବନି, କିନ୍ତୁ ସେମାନଙ୍କର ଦାନ୍ତ ପଡ଼େନି। କାହିଁକି ନା ସେମାନେ ଏ ଗଛର ଉପକାରିତା ଜାଣିଛନ୍ତି ଏବଂ ଏଇ ଗଛର ଦାନ୍ତ କାଠିକି ସେମାନେ ବ୍ୟବହାର କରନ୍ତି। ତେଣୁକରି ତାଙ୍କର ଦାନ୍ତ କେବେ ଜୀବନ ଯାକ ବି ମଲା ପର୍ଯ୍ୟନ୍ତ ବି ଏ ଦାନ୍ତ ପଡ଼ିବନି। ଏହାର ବହୁତ ଗୁଣ ଅଛି।
ଭାଇ, ଏଇ ଗଛର ନାଁ କ'ଣ?
ଏହା ନାଁ ହେଉଛି ଗବ ଗଛ। ଆମର ଆକୁ କହନ୍ତି ବାଇଲକାମ, କିଏ କହନ୍ତି ଗବ ଗଛ।
ଆଚ୍ଛା, ଏଇଟା କେଉଁ ଜାଗାରେ ମିଳିପାରେ ଗଛଟା?
ଏଇଟା ପ୍ରତ୍ୟେକ ଜାଗାରେ ଅଛି, ଅନା ଅନା ଜାଗା ମାନଙ୍କରେ ଉଠିବ, ସନ୍ତସନ୍ତିଆ ଜାଗା, ଏଇ ପଦର ମାନଙ୍କରେ ସବୁ ମିଳିବ। ବର୍ତ୍ତମାନ ତ ଗଛ ଲୋପ ପାଇଗଲାଣି, କିନ୍ତୁ ଗାଁ ଗହଳିରେ ସବୁଠି ସବୁ ଜାଗାରେ ଅଛି ଏ ଗଛ। ଆପଣ ସବୁ ଜାଗାରେ ପାଇପାରିବେ ଏ ଗଛ।
ଆଚ୍ଛା, ବର୍ତ୍ତମାନ କେଉଁଠି ଅଛି ଏଇ ଗଛ?
ବର୍ତ୍ତମାନ ସମ୍ ହସ୍ପିଟାଲ, ଆମର ଆୟୁର୍ବେଦିକ ହସ୍ପିଟାଲରୁ ସମ୍ ଆସିଲା ବେଳକୁ ଡାହାଣ ପଟେ ପଡ଼ିବ ଏବଂ ସମରୁ ଆୟୁର୍ବେଦ ଗଲା ବେଳକୁ ବାଁ ପଟେ ପଡ଼ିବ।
ଆଚ୍ଛା, ବର୍ତ୍ତମାନ ଆମେ ଗଛକୁ ଦେଖିପାରିବା?
ବର୍ତ୍ତମାନ ଏ ଗଛ ତ ମୁଁ ଧରିକି ରହିଛି, ତାପରେ ଗଛ ଏଇଠି ଅଛି, ସେଇଥିରୁ ଡାଳ ମୁଁ 4 ଖଣ୍ଡ ଡାଳ ଭାଙ୍ଗିକି ନେଉଛି ଘରକୁ ଦାନ୍ତ ଘଷିବା ପାଇଁ।
ଆଚ୍ଛା ଆଚ୍ଛା, ଠିକ୍ ଅଛି, ଚାଲନ୍ତୁ ସେ ଗଛ ପାଖକୁ ଯିବା, ଭାଇଙ୍କୁ ନେଇକି ଯିବା। ସେ ଗଛ ପୁରା ଆପଣ ସମସ୍ତେ ଦେଖିପାରିବେ, ଆଉ ଗଛ କେଉଁ ଟାଇପ୍ର ଆପଣ ଚିହ୍ନି ମଧ୍ୟ ଯାଇପାରିବେ। ତା ସହିତ ଗଛକୁ ଦେଖିକି ଆପଣ ବ୍ୟବହାର ମଧ୍ୟ କରିପାରିବେ। ଚାଲନ୍ତୁ ଗଛ ପାଖକୁ ଯିବା। ଏଇଟା ଗଛ ହେଉଛି ସେଇ ଗଛ ଯେଉଁଟାକି ଆମର ବେଲେଶ୍ୱର ଭାଇ କହୁଥିଲେ, ଯେଉଁଟାକି ଦାନ୍ତର ଯାହା ବି ସମସ୍ୟା ଅଛି, ସେ ବିଷୟରେ ଭଲ କି ଦେଖି ନିଅନ୍ତୁ, ଚିହ୍ନନ୍ତୁ, ଜାଣନ୍ତୁ, କାହିଁକିନା ସମସ୍ତଙ୍କ ପାଇଁ ଭଲ।
ଗବ ଗଛ। ଦେଖନ୍ତୁ, ଏ ପୁରା ଫଳ ଥିବ। ଆର ପତ୍ର ଯେକୌଣସି ଜାଗାକୁ ଛିଣ୍ଡେଇଲେ ଆପଣ କ୍ଷୀର ପାଇପାରିବେ। ଏଇ କ୍ଷୀରକୁ ପାଟିରେ ଲଗାଇବେ, ପାଟିରେ ଦାନ୍ତ ମୂଳରେ ଯେଉଁ ଜାଗାରେ ଆପଣଙ୍କର ଦରଜ ହେଉଛି ସେଇ ଜାଗାରେ ଆକୁ ଲଗେଇବେ ଏବଂ ଆର ଦାନ୍ତ କାଠି ବି ୟୁଜ୍ କରିପାରିବେ। କିଛି ଆର ସାଇଡ଼୍ ଇଫେକ୍ଟ କିଛି ନାହିଁ, ଏ କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଏହାର ଗାଁ ଗହଳିରେ ସମସ୍ତେ ବୁଢ଼ାମାନେ, ଯେକୌଣସି ବୁଢ଼ା ଲୋକମାନଙ୍କୁ ପଚାରିବେ, ସମସ୍ତେ ଆର ଉପକାରିତା ବିଷୟରେ କହିପାରିବେ।
ଦେଖନ୍ତୁ, ବହୁତ ସୁନ୍ଦର ଭାବେ ବୁଝେଇଛନ୍ତି। ଆଉ ସମସ୍ତେ ଗଛକୁ ଚିହ୍ନନ୍ତୁ ଆଉ ଜାଣନ୍ତୁ, କାହିଁକିନା ଦାନ୍ତ ତ ସମସ୍ତଙ୍କର ସମସ୍ୟା ରହୁଛି, ପାଟିର ସମସ୍ୟା, କାହାର ତ ଦୁର୍ଗନ୍ଧ ହୋଇଥାଏ, ତା ସହିତ ଦାନ୍ତ ହଲିଥାଏ, ଦାନ୍ତ ବି ପୋକ ଖାଇଥାଏ। ତ ଏଇ ଗଛର କ୍ଷୀର ବା ଦାନ୍ତ କାଠି କଲେ ସବୁକିଛି ସମସ୍ୟା ଦୂର ହୋଇଥାଏ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ବେଲେଶ୍ୱର ଭାଇଙ୍କୁ, ଆଉ ସବୁକିଛି କହିଛନ୍ତି। ଆଉ ସମସ୍ତେ ବ୍ୟବହାର କରନ୍ତୁ, ଆର କିଛି ସାଇଡ଼୍ ଇଫେକ୍ଟ ନାହିଁ। ଆଉ ସମସ୍ତେ ଅତି ସୁନ୍ଦର ଭାବରେ ଆକୁ ଘଷି ପାରିବେ ଆଉ ନିଜର ଫାଇଦା ମଧ୍ୟ ଉଠେଇ ପାରିବେ। ଆଉ ଗଛ ତ ପଇସା ଦେବାକୁ ପଡ଼ୁନି, ଆପଣମାନେ ସବୁଆଡ଼େ ବି ପାଇପାରିବେ ଗଛ। କିନ୍ତୁ ଭୁବନେଶ୍ୱରର ସମ୍ ହସ୍ପିଟାଲ ଅଛି, ସେ ସମ୍ ହସ୍ପିଟାଲ ପାଖରେ ଗଛଟା ଅଛି, ଯେଉଁଟାକି ସମ୍ ହସ୍ପିଟାଲରୁ ଆମର ସୋଡିଓ ଯିବା ରୋଡ଼ରେ ଅଛି। ଆସନ୍ତୁ, ଦେଖନ୍ତୁ, ଯଦି ଆପଣ କିଛି ଦାନ୍ତର ସମସ୍ୟା ଅଛି, ନିହାତି ଗଛ ସେବନ କରନ୍ତୁ ଆଉ ତା'ର କ୍ଷୀରକୁ ବ୍ୟବହାର କରିକି ଆପଣ ଶାନ୍ତି ଲାଭ କରନ୍ତୁ। ଯଦି ଠିକ୍ ଲାଗୁଛି ତ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ନିହାତି ସାଙ୍ଗମାନଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ଦାନ୍ତ ସମସ୍ୟା, ସେମାନେ ମଧ୍ୟ ଦାନ୍ତର ସମସ୍ୟାକୁ ଦୂରେଇ ପାରିବେ। ଆଉ ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମ ସମ୍ ହସ୍ପିଟାଲରେ ଆଡ଼କୁ ଯିଲା ବେଳକୁ ଗଛ ଆଉ ଅଛି ନା ନାହିଁ। ଯେଉଁ ଗଛ କଥା କହୁଥିଲି, ବର୍ତ୍ତମାନ ଏଇଟା ହେଉଛି ସେଇ ଗଛ। ଆଉ ଗଛର ନାଁ ହେଉଛି ଗବ ଗଛ। ଆଉ ଆପଣମାନେ ସମସ୍ତେ ଏ ଗଛକୁ ଚିହ୍ନିଥିବେ, ଜାଣିଥିବେ, ଭଲ କି ଦେଖିଦିଅନ୍ତୁ ଗଛଟା। ତାର ଫଳ ମଧ୍ୟ
ଲାଲ ଗବ।
ଲାଲ ଗବ ଗଛ ବୋଲି କହୁଛନ୍ତି। ଦେଖନ୍ତୁ, ତା ଫଳ ମଧ୍ୟ ଏଇଠି ହେଇଛି।
ଲାଲ ଗବ ଏଇଟା।
ଆଉ ଗଛର ସମସ୍ତେ ଚିହ୍ନନ୍ତୁ, ଜାଣନ୍ତୁ, କାହିଁକିନା ଗଛର ବହୁତ କିଛି ଉପକାରିତା ଅଛି।
ଏ ଗଛ ଏଇଠି ମୁଁ କାଟିଲି, ତାର କ୍ଷୀର ବାହାରିଲା।
ଦେଖନ୍ତୁ, ଆମର ଯାହାକୁ ମୁଁ କହୁଥିଲି ଆମର।
ବର୍ତ୍ତମାନ ମୁଁ ଦାନ୍ତରେ ମାରିଲି, ହେଲା, ମାଢ଼ିରେ ମାରିଲି। ମାଢ଼ିରେ ମାରିବା ଦ୍ୱାରା ଇଏ ବହୁତ ଷ୍ଟ୍ରଙ୍ଗ ହେଇଯିବ, ଲୁହା ଭଳିଆ ଷ୍ଟ୍ରଙ୍ଗ ହେଇଯିବ। ଆଉ ଏ ଗଛକୁ ଆପଣମାନେ ସମସ୍ତେ ଜାଣିଥିବେ, ଚିହ୍ନିଥିବେ, କିନ୍ତୁ ଆର ଔଷଧୀୟ ଗୁଣ ବିଷୟରେ ଆପଣମାନେ କେହି ଜାଣିନଥିବେ।
ଆଉ ପ୍ରାୟ ଗଛ ମିଳିବନି।
ଦେଖନ୍ତୁ, ୟାକୁ ବହୁ ଡାକ୍ତରମାନେ ଏଥିରେ ଫେଲ୍ ମାରିଯିବେ। ଆପଣ ଯେଉଁଠି ହଜାର ହଜାର ଟଙ୍କା ଖର୍ଚ୍ଚ କରି କିମ୍ସ, ଏମ୍ସ ଆଉ ପ୍ରାଇଭେଟ୍ ହସ୍ପିଟାଲ ମାନେ ବୁଲୁଛନ୍ତି, ସେ ସବୁ ଫେଲୁଅର୍ ହେଇଯିବେ। ଆପଣ ଖାଲି ଦିନକୁ ଦୁଇଥର ଆର କ୍ଷୀର ଦାନ୍ତ ମୂଳ ମାଢ଼ିରେ ମାରିବେ, ଏଇଟା ବଜ୍ର ଭଳି ଶକ୍ତ ହେଇଯିବ। ଦାନ୍ତ ଫୁଲିବା, ଯେଉଁ ଦାନ୍ତ ବିନ୍ଧା ହେବା, ଦାନ୍ତ ଦରଜ ହେବା, ପୋକ କାଟିବା ଏବଂ ଆପଣଙ୍କ ଦାନ୍ତ ମୂଳ ମାଢ଼ିରେ ଯେଉଁ ପୂଜ ରକ୍ତ ଜମିକି ତାକୁ ଯାହାକୁ କହନ୍ତି ପାଇରିଆ ବୋଲି, ସେସବୁ ହେଉଥିବ।
ସରିଛି
ଏସବୁ ଆପଣ ମାରିଲେ ସେସବୁ ରୋଗରୁ ଆପଣଙ୍କୁ ଉପଶମ ପାଇବେ ମାତ୍ର 2-3 ଦିନ ଭିତରେ, ବେଶୀ ଦିନ ନୁହେଁ। ଡକ୍ଟର ତ ଆପଣଙ୍କୁ 15 ଦିନ ସମୟ ଦେଉଛି, କିନ୍ତୁ ଏଇଟା ପୁରା ଗ୍ୟାରେଣ୍ଟି ସହ ମୁଁ କହିବି ଯେ ଏଇଟା 2-3 ଦିନ, 2ରୁ 3 ଦିନ, 3 ଦିନ ବି ଯିବନି, 2 ଦିନ ଭିତରେ ଆପଣ ଜାଣିପାରିବେ ଆର ଉପକାରିତା ବିଷୟରେ। ତ ଆଠାରୁ ଉପକାରୀ ବିଷୟରେ କେହି ଆପଣ ଜାଣିନଥିବେ। ସମସ୍ତେ ଏ ଗଛକୁ ଦେଖିଥିବେ, ଚିହ୍ନିଥିବେ। ଏ ଗଛ ଚାରିଆଡ଼େ ଅଛି। ଆପଣଙ୍କର ମଫସଲ ଗାଁ ଗହଳି ଯେକୌଣସି ଅନାବନା ଜାଗାରେ ଏସବୁ ଗଛ ଉଠିବ। ଆପଣମାନେ ଆର ଡାଳକୁ ନେଇକି ନିଜ ବାଡ଼ିରେ ଲଗାନ୍ତୁ ଏବଂ ମାସକୁ ଯଦି 2-3 ଥର ଆର ଦାନ୍ତ କାଠି ବ୍ୟବହାର କରିବେ, ଖାଲି ଚୋବେଇକି ଫିଙ୍ଗିବେ, ଜୀବନ ଯାକ ବୁଢ଼ା ହେଲା ପର୍ଯ୍ୟନ୍ତ ବି ଆପଣଙ୍କର ଦାନ୍ତ ଗୋଟିଏ ବି ଝଡ଼ିବନି।
ଗଛ।
ମୋତେ ବର୍ତ୍ତମାନ 53 ବର୍ଷ ହେଲାଣି, ଦେଖନ୍ତୁ ମୋର ଦାନ୍ତ ସମ୍ପୂର୍ଣ୍ଣ ଅଛି, ଗୋଟିଏ ବି ଝଡ଼ିନି। କାଲି ବି ଗୋଟେ ଭାଇ ମୋତେ ଫୋନ୍ କରିଥିଲେ, ତାଙ୍କୁ ଇଏ ଗଛ ମୁଁ ଚିହ୍ନଟ କରେଇଛି ଏବଂ ସିଏ ଯାଇକି ହସ୍ପିଟାଲରେ ଦାନ୍ତ ଉପାଡ଼ିକି ଆସିଥିଲେ। ମୁଁ ତାଙ୍କୁ ବହୁତ ରାଗ ହେଲି ଯେ ଆପଣ କାହିଁକି ଦାନ୍ତ ଉପାଡ଼ିଲେ ଆପଣ। ଆଉ ଗୋଟେ ଆମର କମିଟିରେ ସନ୍ତୋଷ ବାବୁ ବୋଲି, ସିଏ ମୋତେ ଯେଉଁଠି ଦେଖିଲେ ନମସ୍କାର କରୁଛନ୍ତି, ସାଲ୍ୟୁଟ୍ କରୁଛନ୍ତି ଯେ ଭାଇ ମୁଁ ଯାଉଥିଲି ଦାନ୍ତ ଉପାଡ଼ିବାକୁ, ବର୍ତ୍ତମାନ ମୋ ଦାନ୍ତ ଶକ୍ତ ହେଇଗଲାଣି, ଲୁହା ଭଳିଆ ବଜ୍ର ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ ମୁଁ ଆର କ୍ଷୀରକୁ ମୋ ନିଜ ଦାନ୍ତରେ ପାଟିରେ ଲଗେଇଲି, ଆର କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଆର ଦାନ୍ତ କାଠି ଆପଣ ସେବନ କରିପାରିବେ। ଆଉ ଆର ଗଛକୁ ନେଇକି ଆପଣ ବାଡ଼ି ବଗିଚାରେ ଲଗେଇକି ଆପଣ ଆର ପ୍ରତି ସପ୍ତାହକୁ ଥରେ ଦୁଇଥର କିମ୍ବା ମାସକୁ 2-3 ଥର ଆପଣ ବ୍ୟବହାର କଲେ ଜୀବନ ଯାକ ଆପଣଙ୍କର ଦାନ୍ତ ଝଡ଼ିବ ନାହିଁ, ଏଇଟା ଗ୍ୟାରେଣ୍ଟି ଆଉ ପରୀକ୍ଷିତ, ସମ୍ପୂର୍ଣ୍ଣ ପରୀକ୍ଷା କରାଯାଇଛି। ମୁଁ ନିଜେ ପରୀକ୍ଷା କରିଛି ଏବଂ ମୋର ଦାନ୍ତ ସମ୍ପୂର୍ଣ୍ଣ ହଲିକି ଦୋହଲି ଯାଇଥିଲା, ଭାଙ୍ଗିବା ଅବସ୍ଥାରେ ଥିଲା। ମୁଁ ଆକୁ ଲଗାଇବା ପରେ ମୋ ଦାନ୍ତ ସମ୍ପୂର୍ଣ୍ଣ ବର୍ତ୍ତମାନ ମଜବୁତ ଅଛି। ଆଉ ଆପଣମାନେ ଏହାର ସେବନ କରନ୍ତୁ ଏବଂ ଉପକାର ପାଆନ୍ତୁ। ରହିଲି, ଜୟ ଜଗନ୍ନାଥ।
ଭାଇମାନେ, ଦେଖିପାରିଲେ ତ ଆପଣମାନେ, ଗଛ ଚିହ୍ନି ମଧ୍ୟ ପାରିଲେ। ତେଣୁକରି ସମସ୍ତେ ବ୍ୟବହାର କରନ୍ତୁ ଯାହାର ବି ଦାନ୍ତର ସମସ୍ୟା ଅଛି। ଆଉ ଗଛଟା ତ ଆମର ସମ୍ ହସ୍ପିଟାଲରୁ ଷ୍ଟୁଡ଼ିଓ ଯିବା ରୋଡ଼ରେ ଅଛି। ଆଉ ଭଲ ଭାବେ ଦେଖି ନିଅନ୍ତୁ। ଯାହା ବି କିଛି ସମସ୍ୟା ଅଛି ସମସ୍ତେ ବ୍ୟବହାର କରନ୍ତୁ, କାହିଁକିନା ଦାନ୍ତ ବିନ୍ଧା ଗୋଟେ ବହୁତ ସମସ୍ତଙ୍କର ଥାଏ। ଆଉ ଦାନ୍ତ ବିନ୍ଧା ହେଲେ କୌଣସି ଭାଇ ସମ୍ଭାଳି ପାରନ୍ତି ନାହିଁ, ତୁରନ୍ତ ଦାନ୍ତ ଉପାଡ଼ି ଦିଅନ୍ତି। କିନ୍ତୁ ଦାନ୍ତ ରହି ମଧ୍ୟ ସବୁକିଛି ସମସ୍ୟାର ଦୂର ହେବ କହିକି ବଡ଼ ଭାଇ କହିଛନ୍ତି। ଆଉ ଥରେ ଦୁଇଥର ବ୍ୟବହାର କରନ୍ତୁ, ମାତ୍ର ମାସକୁ ଦୁଇଥର ବ୍ୟବହାର କଲେ ବି ଦାନ୍ତର ପ୍ରୋବ୍ଲେମଟା ସଲ୍ଭ ହେଇଥାଏ। ତେଣୁକରି ସମସ୍ତେ ବ୍ୟବହାର କରନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଆଉ ଲାଇକ୍ ବି କରନ୍ତୁ, ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।